ଗୋଟିଏ ସୀମା, ତିନି ଶତ୍ରୁ। ଅପରେସନ ସିନ୍ଦୂର ବେଳେ ଏ ତିନି ଶତ୍ରୁ ଦେଶ ସହିତ ଭାରତ ଏକାକୀ ଲଢୁଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନ କାନ୍ଧରେ ବନ୍ଧୁକ ରଖାଯାଇଥିଲା ଏବଂ ଭାରତକୁ ଟାର୍ଗେଟ କରିଥିଲେ ଚୀନ ଆଉ ତୁର୍କୀ ବି। ଅପରେସନ ସିନ୍ଦୂରରେ ଭାରତର ପରାକ୍ରମ ପାକିସ୍ତାନର ନିଦ ତ ହଜେଇ ହିଁ ଦେଇଥିଲା, କିନ୍ତୁ ତାକୁ ସେତେବେଳେ ସମର୍ଥନ କରିବାକୁ ଆଗେଇ ଆସିଥିଲେ ପ୍ରଚ୍ଛଦ ପଟରେ ଚୀନ ଓ ତୁର୍କୀ। ଆଗରେ ପାକିସ୍ତାନକୁ ରଖିଥିଲେ ଆଉ ପଛପଟେ ଯୁଦ୍ଧକୁ ଆଗକୁ ବଢ଼େଇଥିଲେ ପାକିସ୍ତାନର ଏ ଦୁଇ ମିତ୍ର। କୁହାଯାଏ ଶତ୍ରୁର ମିତ୍ର ବି ଶତ୍ରୁ। ତ ଚୀନ ଆଉ ତୁର୍କୀ ଭାରତ ବିରୋଧୀ ଥିଲେ, ଏଥିରେ କୌଣସି ଦୁଇ ମତ ନାହିଁ। ଏଥିସହିତ ଅପରେସନ ସିନ୍ଦୂର ବେଳେ ଭାରତ ସାମ୍ନା କରିଥିବା କିଛି ସମସ୍ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି Deputy Chief of Army Staff Lieutenant General Rahul R Singh ଏବଂ ସବୁ ପୋଲ୍ ସେ ଖୋଲି ଦେଇଛନ୍ତି। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ଭାରତ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିବାକୁ ମଇଦାନରେ ଥିଲା, କିନ୍ତୁ ପାକିସ୍ତାନ ସମର୍ଥନରେ ଯୁଦ୍ଧର ମଇଦାନକୁ ଓହ୍ଲାଇ ଆସିଥିଲେ ଚୀନ ଆଉ ତୁର୍କୀ। କଣ ସୂଚାଉଛି ଆଭିମୁଖ୍ୟ? ଚୀନ ଯଥାସମ୍ଭବ ପାକିସ୍ତାନ ସେନାକୁ ସାହାଯ୍ୟ କରିଥିଲା। ପାକ୍ ସେନା ପାଖରେ 81% ଯୋଉ ଅସ୍ତ୍ର ରହିଛି ସେ ଚୀନର। ଏକଥା ଆମେ କହୁନୁ, Deputy Chief of Army Staff କହିଛନ୍ତି। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ରର ଲ୍ୟାବ୍ ଭାବି ସବୁ ଏକ୍ସପେରିମେଣ୍ଟ ପାକିସ୍ତାନ ଥ୍ରୁରେ ଚୀନ କରୁଥିଲା ଭାରତ ଉପରେ। ଚୀନ ନିଜର ଅସ୍ତ୍ରକୁ ପାକିସ୍ତାନ ପଠାଇଥିଲା, ପରୀକ୍ଷଣ ବି କରିଥିଲା। ପାକିସ୍ତାନ ମଧ୍ୟ ଚୀନର ସବୁ ଅସ୍ତ୍ରକୁ ଭାରତ ବିରୋଧରେ ହିଁ ପ୍ରୟୋଗ କରିଥିଲା ଏବଂ ତାର ଦକ୍ଷତାକୁ ପରଖିଥିଲା, କିନ୍ତୁ ସବୁ ଫେଲ୍ ମାରିଥିଲା। ଏକଥା ବି ଆପଣମାନେ ଜାଣନ୍ତି। ତୁର୍କୀକୁ ଆସିବା, ତୁର୍କୀ ବି କମ୍ ନୁହେଁ। ତୁର୍କୀ ବି ପାକିସ୍ତାନକୁ ସାହାଯ୍ୟ କରିବାରେ ସାମାନ୍ୟତମ ଅବହେଳା ବି କରିନଥିଲା। ଭାରତ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ଡ୍ରୋନ୍ ପଠାଇଥିଲା ଭରପୁର ମାତ୍ରାରେ। ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବି ସାହାଯ୍ୟ କରିବା ପାଇଁ ତୁର୍କୀ ପାକିସ୍ତାନକୁ ପଠାଇଥିଲା। ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ ପାକିସ୍ତାନକୁ ଉଚିତ ଶିକ୍ଷା ତ ଦେଇଥିଲା, ଆତଙ୍କୀଙ୍କୁ ସମର୍ଥନ କଲେ କିଭଳି ପରିସ୍ଥିତି ସୃଷ୍ଟି ହେବ ତାର ଉଦାହରଣ ବି ଭାରତୀୟ ସେନା ସୃଷ୍ଟି କରିଛି। କିନ୍ତୁ ଚୀନ ଆଉ ତୁର୍କୀ ଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ପାଇ ପାକିସ୍ତାନ ଆଶଙ୍କାରୁ ଅଧିକ ସମସ୍ୟା ସୃଷ୍ଟି କରିଥିଲା। ଆମେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏସବୁ ହାଇ ଟେକ୍ନୋଲୋଜିର ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖକୁ ଆସୁଛି କୋଉଠୁ? ଦଉଥିଲେ ତୁର୍କୀ ଆଉ ଚୀନ। ଏହାଦ୍ୱାରା ଭାରତ ପାଖରେ ଥିବା କିଛି ସମସ୍ୟାର ମଧ୍ୟ ଉଜାଗର ହୋଇଥିଲା ଯେ ଆମେ କେତେ ଆଡଭାନ୍ସ, କେତେ ଆଗରେ ଅଛେ। ଯୋଉ ୱାରଫେୟାର ଏବେ ଟେକ୍ନୋଲୋଜିର ୱାରଫେୟାରରେ ପରିଣତ ହୋଇଛି, ସେ ଜାଗାରେ ଭାରତ କୋଉଠି ଷ୍ଟାଣ୍ଡ କରୁଛି। ଭାରତୀୟ ସେନା ଜାଣିବାକୁ ପାଇଥିଲା ଯେ ଆମ ବିପକ୍ଷରେ କେବଳ ପାକିସ୍ତାନ ନୁହେଁ, ଆଉ ଦୁଇଟି ଫ୍ରଣ୍ଟ ବି ଓପନ ଅଛି, ଚୀନର ଆଉ ତୁର୍କୀର। ସେମାନେ ବି ସିଧାସଳଖ ଯୁଦ୍ଧ ମଇଦାନରେ ଅଛନ୍ତି, ଯୁଦ୍ଧ ଲଢୁଛନ୍ତି। ଭାରତ ଆଉ ପାକିସ୍ତାନ ଭିତରେ ଯେତେବେଳେ ଡିଜିଏମ୍ ସ୍ତରୀୟ ଆଲୋଚନା ଚାଲିଥିଲା, ପାକିସ୍ତାନକୁ ଚୀନ ମାଧ୍ୟମରେ ଆମର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ହସ୍ତଗତ ହୋଇଥିଲା। ଭାରତ ଉପରେ ମିସାଇଲ ହମଲା କରିବା ପାଇଁ ରିଅଲ ଟାଇମ୍ ଡେଟା ଯାହା ଦରକାର, ତାହା ପାକିସ୍ତାନକୁ ଚୀନ ହିଁ ଯୋଗାଉଥିଲା। ତେବେ ଚୀନ ନିଜେ ଆତଙ୍କବାଦକୁ ବିରୋଧ କରୁଥିବା ଦାବି କରି ପାକିସ୍ତାନକୁ ସମର୍ଥନ ନ କରିବାର ବୟାନ ଦେଇଛି, କିନ୍ତୁ ସବୁ ପୋଲ୍ ତାର ଖୋଲି ଯାଇଛି। ଆପଣ HQ-9 ଯୋଉ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଥିଲା ତାକୁ କୁହନ୍ତୁ, JF-17, J-10ର କଥା କୁହନ୍ତୁ, PL-15 ମିସାଇଲର କଥା କୁହନ୍ତୁ, ଏସବୁ ପାକିସ୍ତାନକୁ ଚୀନ ହିଁ ଯୋଗାଇଥିଲା। ଆପଣ ଜାଣନ୍ତି ଭିକାରିସ୍ତାନ ପାକିସ୍ତାନ ଏବଂ ପାକିସ୍ତାନର ନିଜସ୍ୱ ଦକ୍ଷତା ଆଉ କ୍ଷମତା ନାହିଁ। ତା କ୍ଷମତା ହିସାବରେ ଭାରତ ଆଗରେ ସେ ଘଣ୍ଟାଟେ ବି ଠିଆ ହେବା ମୁସ୍କିଲ। କିନ୍ତୁ ଭାରତକୁ ଜବାବ ଦେବାରେ କୌଣସି ସୁଯୋଗକୁ ହାତଛଡ଼ା କରୁନଥିଲା ପାକ୍ ସେନା। ଆଶ୍ଚର୍ଯ୍ୟ ହେଉଥିଲେ ଆମେ ଯେ କେମିତି ପାକିସ୍ତାନ ଭାରତ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ରକୁ ଚେଷ୍ଟା ଅନ୍ତତଃପକ୍ଷେ କରୁଛି ଜବାବ ଦେବା ପାଇଁ, ଦକ୍ଷତା ନାହିଁ ତାର। ଯଦି ଭବିଷ୍ୟତରେ ଏଭଳି କିଛି ଅପରେସନ ହୁଏ, ଭାରତୀୟ ସେନାଙ୍କୁ ସଜାଗ ରହିବା ପାଇଁ ପଡ଼ିବ, କାରଣ ପାକିସ୍ତାନ ଏକା ନାହିଁ, ତା ପଛପଟେ ତୁର୍କୀ ଆଉ ଚୀନ ଭଳି ଦେଶ ଅଛନ୍ତି। ଅପରେସନ ସିନ୍ଦୂର ବେଳେ ଭାରତର ଅସଲ ଶତ୍ରୁ ଓ ପାକିସ୍ତାନର ସହଯୋଗୀଙ୍କ ବିଷୟରେ ସାରା ବିଶ୍ୱ ଜାଣିବାକୁ ପାଇଲା। ବିଶ୍ୱ ଦରବାରରେ ଆତଙ୍କବାଦକୁ ବିରୋଧ କରୁଥିବାର ଖୋଳପା ପିନ୍ଧୁଥିବା, ମୁଖା ପିନ୍ଧୁଥିବା ଚୀନ ଏବଂ ତୁର୍କୀର ଅସଲ ଚେହେରା ଏବେ ଧରାପଡ଼ିଯାଇଛି। ସେ ମୁଖା ଖୋଲିଯାଇଛି। ଦର୍ଶକ ବନ୍ଧୁ, ସେମାନେ ପାକିସ୍ତାନ ସମର୍ଥନରେ ଯାଇ ଭାରତକୁ ଆତଙ୍କବାଦର ଶିକାର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଥିସହିତ ଭାରତୀୟ ସେନାକୁ ଭଲ ଡିଫେନ୍ସ ସିଷ୍ଟମ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି କହିଛନ୍ତି Deputy Chief of Army Staff Lieutenant General Rahul R Singh.
ଯୋଉ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଆମର ଅଛି, ତାକୁ ଆହୁରି ବିକଶିତ କରିବା ପାଇଁ ପଡ଼ିବ। ଆମେ ଆମର ଜଲବା ତ ଦେଖେଇଛେ, କିନ୍ତୁ ଆଗକୁ ଯେତେବେଳେ ଆମର ଅସଲ ଶତ୍ରୁ ଚୀନ, ଚୀନକୁ ଆଖି ଆଗରେ ରଖି ଆମକୁ ଆମର ଅସ୍ତ୍ରଶସ୍ତ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରିବା ପାଇଁ ପଡ଼ିବ, ବିକଶିତ କରିବା ପାଇଁ ପଡ଼ିବ। ଆଗକୁ ଯେବେ ବି ଯୁଦ୍ଧ ହବ, ଯଦି ବି କେବେ ଯୁଦ୍ଧ ହବ, ପାକିସ୍ତାନ କେବେ ବି ନିଜ ପାଖରେ ଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିବନି। କାରଣ ପାକିସ୍ତାନ ଜାଣେ ତା ପାଖରେ ସେ ଦକ୍ଷତା ନାହିଁ, ସେ କ୍ଷମତା ନାହିଁ। ତାକୁ ସହଯୋଗ କରିବେ ଏଇ ତୁର୍କୀ ଆଉ ଏଇ ଚୀନ ଭଳି ରାଷ୍ଟ୍ର।
Operation Sindoor is concerned. Firstly, one border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support, and it's no surprise because if you were to look at statistics, in the last 5 years, 81% of the military hardware that Pakistan is getting is all Chinese, 81% of that. So it's no surprise. And China, of course, the good old dictum, killed by a borrowed knife, 36 stratagems that China talks about, killed by a borrowed knife. So he would rather use the neighbor to cause pain than getting involved in the mud slinging a match on the northern border. So that is what he's seen. And another thing that China perhaps has seen is that he is able to test his weapons against, say, various other weapon systems that are there. It's like a live lab which is available to him. So it's a good, that is what is something we have to be very, very cognizant about. Again, Turkey also played a very important role in providing the type of support that was there. Bayraktar, of course, he's been giving from before. We saw.
ତ ଆଲୋଚନା କରିବା ଅସଲ ଶତ୍ରୁ କିଏ ଆମର। ପାକିସ୍ତାନ ତ ଶତ୍ରୁ, କିନ୍ତୁ ପଛପଟେ ଗୋଟେ ବଡ଼ ଶତ୍ରୁ ବି ଅଛି। ସେ ଶତ୍ରୁବୋଧ ଆମ ଭିତରେ ଆସିବା ଦରକାର। ଦର୍ଶକ ବନ୍ଧୁ, ଡିଫେନ୍ସ ଏକ୍ସପର୍ଟ ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଇଏ ଶତ୍ରୁବୋଧ ଯାହାକୁ ନେଇ ମୁଁ ବାରମ୍ବାର ଯେବେ ବି ଆଲୋଚନା ଆମେ କରନ୍ତି, ମୁଁ ଏ ପ୍ରଶ୍ନଟି ରଖେ ସମସ୍ତଙ୍କ ଆଗରେ ଯେ ଶତ୍ରୁବୋଧ ଆମକୁ ରହିବା ଦରକାର। ଏବଂ ପାକିସ୍ତାନ ଯେତେବେଳେ ଯୁଦ୍ଧ ଲଢୁଥିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ସେ J-10, J-17 ହଉ, HQ-9 ହଉ, PL-15 ହଉ, ଇଏ ତମାମ ଅସ୍ତ୍ରଶସ୍ତ୍ର ଏତେ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ କେମିତି ଆସୁଛି ତା ପାଖକୁ? ତ ସବୁ ଚାଇନିଜ ଡ୍ରୋନ୍, ତୁର୍କିସ୍, ତର୍କିରୁ ଆସୁଛି ଅସ୍ତ୍ର, ଚାଇନିଜ ଡ୍ରୋନ୍ ତୁର୍କୀରୁ ଆସୁଛି। ତ ପାକିସ୍ତାନ ଯୁଦ୍ଧ ଲଢୁନି, ପାକିସ୍ତାନକୁ ଗୋଟେ ପ୍ରୟୋଗଶାଳା କରି ଏମାନେ ଭାରତ ବିରୁଦ୍ଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି।
ନିଶ୍ଚିନ୍ତ। ଦେଖନ୍ତୁ, ଯେମିତି ଆମର ଡେପୁଟି ଚିଫ କହିଛନ୍ତି କି ଚାଇନାକୁ ଦରକାର ଏମିତିଆ ଜାଗା ଯୋଉଠି ସେ ତାର ୱେପନ ସିଷ୍ଟମକୁ ଟେଷ୍ଟ କରିପାରିବ, ଆଉ ପାକିସ୍ତାନ ତା ପାଇଁ ଗୋଟେ ବେଷ୍ଟ ଲାବୋରେଟୋରୀ। ତ ସେ ତା ମାଧ୍ୟମରେ ଚେକ୍ କରୁଛି, ଯୋଉଥିରେ କି ତାର କିଛି ହତାହତ ହବାର ନାହିଁ, ତାର କିଛି ନୁକସାନ ହବାର ନାହିଁ, ଆଉ ଫ୍ରିରେ ତାର ସାମ୍ପଲ ଟେଷ୍ଟିଂ ହେଇଯାଉଛି। ବଟ୍ ଆମକୁ ଏଇଟା ବି ବହୁତ କ୍ଲିୟରଲି ବୁଝିବା କଥା, ଯୋଉଟା କି ଆମ CDS ଏଥରକ ଚେତାବନୀ ବି ଦେଇଛନ୍ତି କି ଆମର ଯୋଉ ପପୁଲେସନ ସେଣ୍ଟର୍ସ ଗୁଡାକ ଅଛି, ସେ ଏତେ ପ୍ରକାର ଏତେ ଭଲ ରୂପରେ କଣ ପ୍ରୋଟେକ୍ଟେଡ ନାହାନ୍ତି। କାହିଁକିନା ଇଣ୍ଡିଆ ଗୋଟେ ବହୁତ ବଡ ଦେଶ, ଆମକୁ ସେଇ ପ୍ରକାର ନିଜକୁ ତିଆରି କରିବାକୁ ପଡିବ। ଆଉ ସେ ଏ ଜିନିଷ ବି ଆପଣ ଯଦି ଦେଖିଥିବେ ତାଙ୍କ ସ୍ପିଚଟା, ସେ କହିଥିଲେ କି ଆମକୁ ବହୁତ ଶୀଘ୍ର ଏ ଜିନିଷକୁ ନୋଟିସ କରିବାକୁ ପଡିବ କି ଆମର ସପ୍ଲାଇ ଚେନ୍ ଟାକୁ ବି ଠିକ କରି ରଖିବାକୁ ପଡିବ। କାହିଁକିନା ଯେତେବେଳେ ଯୁଦ୍ଧ ହେଇଯାଉଛି, ଡ୍ରୋନ୍ ଯଦି ଡିମାଣ୍ଡ ହଉଛି, ତ ଡ୍ରୋନ୍ ପାର୍ଟସ ଗୁଡାକ ଆମେ ବାହାରୁ ମଗଉଛୁ, ଯୋଉଟା କି ଟାଇମରେ ଯଦି ନ ମିଳିବ ତ ଆମକୁ ଯୋଉ ଲଢେଇ ବି ଯୋଉ ଦରକାର ଜିନିଷ ସେଇଟା ମିଳିପାରିବ ନାହିଁ। ତ ଏମିତି ବହୁତ ପ୍ରକାର ଇନୋଭେସନ ବିଷୟରେ ବି କହିଛନ୍ତି। ଆଉ ଆମକୁ ଏଇଟା ମନେ ରଖିବାକୁ ପଡିବ କି ଚାଇନା ଗୋଟେ ଏମିତିଆ ଦେଶ ଯିଏକି ତାର ଯୋଉ ପଲିସି ହଉଛି, ତାକୁ ଯେମିତି କହିଲେ କି ମର୍ଡର ବାଇ ବରୋଡ ନାଇଫ, ମତଲବ ସିଏ ଉଧାର ଦେଇକି ଗୋଟେ ଦେଶକୁ ବୁଡେଇ ଦିଏ କି ତାକୁ ସିଏ ଆକ୍ୱାର କରିଦିଏ। ତ ସେ ସେଇ ଫିଲୋସଫିରେ ଚାଲୁଛି। ଆଉ ଚାଇନା ଯେତେବେଳେ ଆମ ପାଖରେ ଗୋଟେ ସମସ୍ତ ବଡ ଏନିମି ଅଛି, ଆମର ଇଏ ଏସିଆ ସ୍ପେସିଫିକ ରିଜନ ଉପରେ ଯଦି ଆମକୁ ଆଗକୁ ବଢିବାର ଅଛି, ତ ଆମକୁ ଚାଇନାକୁ ଟକ୍କର ଦେବାକୁ ପଡିବ। ତା ପାଇଁ ଆମକୁ ଇନୋଭେସନ ଆଉ ଥ୍ରୀ ଫ୍ରଣ୍ଟ ୱାର ପାଇଁ ତିଆର ହେବାକୁ ପଡିବ। ଏଇଟା ଆମକୁ ବହୁତ ଶୀଘ୍ର, ଯେତେ ଶୀଘ୍ର ଆମେ ଆକୁ ପାଇପାରିବୁ, ଯେତେ ଶୀଘ୍ର ଆମେ ଆକୁ ଆଚିଭ କରିବୁ, ଆମ ଇଣ୍ଡିଆ ପାଇଁ ବହୁତ ଭଲ ହବ।
ନାଇଁ, ଚାଇନାର ଗଭର୍ଣ୍ଣମେଣ୍ଟ, ସେଠିକାର ଯୋଉ କମ୍ୟୁନିଷ୍ଟ ସିଷ୍ଟମ, ଯୋଉଭଳି ଭାବରେ ସେମାନେ କାମ କରନ୍ତି, ଏକଥା କାହାକୁ ଅଛପା ନାହିଁ ଯେ ଋଣ ଦେଇ ଦେଇ ଋଣ ଭାର ତଳେ ଏତେ ସେମାନେ ଦବେଇ ଦେବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ତିଆର କରିନେବେ। ପାକିସ୍ତାନ ବି ତାକୁ ଭୋଗିବ। ଇଏ ବେଳ ବି ଆଉ ବେଶୀ ଦୂର ନାହିଁ, ବେଶୀ ସମୟ ଲାଗିବନି। କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ ଗୋଟେ ରୋଗ କଣ୍ଟ୍ରି କଥା ତ ଆମେ ସମସ୍ତେ ଜାଣିଛନ୍ତି। ଏବେ ତ ତାକୁ ସରକାରୀ ସ୍ତରରେ ମଧ୍ୟ ଆମର ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଦେଲାଣି ବିଶ୍ୱ ସମୁଦାୟକୁ ଯେ ଆମେ ପାକିସ୍ତାନକୁ ଗୋଟେ ରୋଗ ଷ୍ଟେଟ୍, ଗୋଟେ ରୋଗ ନେସନ ହିସାବରେ ହିଁ ଦେଖିବୁ। କିନ୍ତୁ ବଡ଼ କଥା ହେଉଛି, ଚାଇନା ତାକୁ ଯୋଉ ହିସାବରେ ମ୍ୟାନିପୁଲେଟ୍ କରୁଛି ଭାରତ ବିରୁଦ୍ଧରେ ଖାସ କରିକି ଏବଂ ନିଜର ଗୋଟେ ପ୍ରୟୋଗଶାଳା ଲ୍ୟାବ୍ ବନେଇ ସାରିଲାଣି ସେଠି, ଯେ ତାଙ୍କର ଯୋଉ ଡିଫେନ୍ସ ଇକ୍ୱିପମେଣ୍ଟସ୍ ଆସୁଛି ତାକୁ ଟ୍ରାଏଲ କରିଦେଉଛି, ଯୋଉ ଯାହାର ବିଲକୁଲ ଟ୍ରାଏଲ ହେଇନି, ଟ୍ରାଏଲ କରିବା ପାଇଁ ଯଦି ଅଛି ପାକିସ୍ତାନକୁ ପଠେଇ ଦିଅ, ଟ୍ରାଏଲ ହେଇଯାଉଛି। ଯଦିଓ ଏ ଯୋଉ ଅପରେସନ ସିନ୍ଦୂର ହେଲା, ଆମେ ଦେଖିଲେ ଯେ ଯାହା କିଛି ଚାଇନିଜ ସିଷ୍ଟମ ପାକିସ୍ତାନରେ ଥିଲା ସବୁ ବର୍ବାଦ ହେଇଗଲା ଏବଂ ତାର କୋଉଠି ନା କୋଉଠି ଇମ୍ପାକ୍ଟ ଏବେ ଚାଇନିଜ ମାର୍କେଟ ଉପରେ, ଡିଫେନ୍ସ ମାର୍କେଟ ଉପରେ ବି ପଡ଼ିଛି ଏବଂ ଲୋକମାନେ ଚାଇନିଜ ପ୍ରଡକ୍ଟ କିଣିବା ପାଇଁ ଆଉ ମନ ବଳଉନାହାନ୍ତି। ଯଦିଓ ଚିତପଟାଙ୍ଗ ମାରିଛି ଚାଇନା, ତଥାପି ସତର୍କତା ଆମକୁ ରହିବା ପାଇଁ ପଡ଼ିବ, କାରଣ ଯୁଦ୍ଧ ପାକିସ୍ତାନ ବିପକ୍ଷରେ ନୁହେଁ, ଆଉ ଗୋଟେ ବଡ଼ ଶତ୍ରୁ ଚାଇନା ବିପକ୍ଷରେ ଆମେ ଲଢ଼ିବା ପାଇଁ ଯାଉଛେ ବା ଯଦି କେବେ ହବ ତାହେଲେ ଆମର ଶତ୍ରୁ ରହିବ ଚରମ ଶତ୍ରୁ ଚୀନ।
ନିଶ୍ଚିତ ଦେଖନ୍ତୁ, ଆମକୁ ଏ ଜିନିଷ ମନେ ରଖିବାକୁ ପଡିବ କି ଚାଇନାର ଅସ୍ତ୍ର ଗୁଡାକ ଫେଲ ଯଦି ବି ହେଇଯାଇଛି, ତା ଅର୍ଥ ଇଏ ନୁହଁ କି ଆମେ ଲାକାଡେସିକାଲ ଆଟିଟ୍ୟୁଡରେ ଆରାମସେ ବସିବା କି ନାଇଁ, ଆମକୁ ଚାଇନାର ହତିଆର କିଛି ହାନି କରିବ। ଆପଣ ଏଇଟା ନୋଟ କରନ୍ତୁ କି ଚାଇନା ଇଏ ଟେଷ୍ଟିଂ ରୁ ଜାଣୁଛି କି ଆମ ପାଖରେ କୋଉ ପ୍ରକାର ଅସ୍ତ୍ରଶସ୍ତ୍ର କିମ୍ବା ଆଣ୍ଟି ମିସାଇଲ ସିଷ୍ଟମ କି କେତେ ପ୍ରକାର ଆକ୍ରମଣ କରିବାର ହତିଆର ଅଛି। ତ ନିଶ୍ଚିତ ତାର ଡେଟା ଗୁଡାକୁ ନେଇକରି ତାପରେ ସେ କାମ କରିବ, ତାର ଯୋଉ କମି ଅଛି ତାକୁ ପୂର୍ଣ୍ଣ କରିବ ଆଉ ଲେଟେଷ୍ଟ ଟେକ୍ନୋଲୋଜି ଉପରେ କାମ କରିବ, ଯୋଉଥିରେ କି ସିଏ କାଲିକି ଯେତେବେଳେ ତାର ଆମ ସାଙ୍ଗରେ ଡାଇରେକ୍ଟ କନଫ୍ଲିକ୍ଟ ହବ, ଆମକୁ ସେ ଯଥେଷ୍ଟ ରୂପରେ ନୁକସାନ ପହଞ୍ଚେଇ ପାରିବ। ତ ଇଏ ଗୋଟେ ଜିନିଷ ଆମକୁ ସଦାବେଳେ ମନେ ରଖିବାକୁ ପଡିବ। ଯେତେବେଳେ ଆପଣ ଇଏ ଧରିକି ଚାଲନ୍ତୁ, ଯେତେବେଳେ ଇଣ୍ଡିଆ ପାକିସ୍ତାନର ଅପରେସନ ସିନ୍ଦୂର ୱାର ଚାଲିଥିଲା, ସେ ଟାଇମରେ ଚାଇନାର ମୋଷ୍ଟଲି ରେଡାର୍ସ ଗୁଡାକ, ତାଙ୍କର ଯେତିକି ସାଟେଲାଇଟ ଇମେଜ, ସାଟେଲାଇଟ ସିଷ୍ଟମ୍ସ ଗୁଡାକ ଏଇ ସବୁ ଏରିଆ ଉପରେ ପୁରା ଫୋକସ ଥିବ, ଯୋଉଥିରେ କି ସେ ସବୁ ଡେଟା ନେଇକିରି ରଖିବେ ଆଉ ତାକୁ ତାଙ୍କର ଟେକ୍ନୋଲୋଜିକୁ କେମିତି ସେ ଉନ୍ନତ କରିବେ। ଏଇଟା ହେଲା ଗୋଟେ କଥା। ଯାହା ଆପଣ କହିଲେ କି ଚାଇନାର ପଲିସି ହଉଛି ଧାର ଦେଇକି ଦେଶକୁ ଗୁଲାମ କରିବା। ଆପଣ ଶ୍ରୀଲଙ୍କା କେସ୍ ଦେଖନ୍ତୁ, ହାମ୍ବନଟୋଟା ପୋର୍ଟ, ଆପଣ ପାକିସ୍ତାନ କେସ୍ ଦେଖନ୍ତୁ, ଆପଣ ମାଲଡିଭ୍ସର ଯୋଉ ଏବେ ଧୀରେ ଧୀରେ କରିକିରି ସେ ପଶିକିରି ଇଣ୍ଡିଆକୁ ଯେମିତି ବାହାର କରିଥିଲା, ଲେକିନ ପଛରେ ଫେର ମାଲଡିଭ୍ସ ବୁଝିପାରିଲା କି ତାର ରିଅଲ ଫ୍ରେଣ୍ଡ କିଏ। ବହୁତ ଜାଗାରେ ତାର ପଲିସି ହଉଛି ଆଗ ପଇସା ଦବ, ପଇସା ସେ ଚୁକେଇ ପାରିବନି, ଦେଶକୁ ତାର ପୋର୍ଟଟା ତାର ସଂସାଧନ ଉପରେ ସେ ଆକ୍ୱାର କରିଦବ। ଚାଇନାର ଏଇଟା ବହୁତ ପୁରୁଣା ପଲିସି। ଇଣ୍ଡିଆ ତାର ବି ସଜାଗ ଅଛି ଆଉ ତା ବି ଆପଣ ଦେଖିବେ ଆଫ୍ରିକାରେ ବି ଆମର ଧୀରେ ଧୀରେ ଆମର ଗଭର୍ଣ୍ଣମେଣ୍ଟ ଟିକେ ଚେଷ୍ଟା କରୁଛି, ଅଲଗା ଜାଗାରେ ବି ଆମେ ପ୍ରୋଆକ୍ଟିଭଲି ଆମର ଇନଫ୍ଲୁଏନ୍ସ ଟା ବଢଉଛୁ, ତାକି କାଲିକି ଚାଇନାକୁ ଆମେ ଠିକରେ ଟ୍ୟାକଲ କରିପାରିବୁ। ଅଦରୱାଇଜ ଚାଇନା ବିସ୍ତାରବାଦୀ।
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଗୋଟେ ଡିପ୍ଲୋମାଟିକ ସ୍ତରରେ ଗୋଟେ ରିଏଲ ଡେଟା ରଖୁଛି। ଆମେ ଆମେରିକାକୁ ଭରସା ତ କରିପାରିବାନି। ଆମେରିକାର ଯୋଉ ଦି ପଟିଆ ମନୋବୃତ୍ତି ଯେ ସେ କେତେବେଳେ କାହା ପଟକୁ ଢଳୁଛି, କ'ଣ ତାର ଆଭିମୁଖ୍ୟ ଏବଂ ଡିପ୍ ଷ୍ଟେଟ୍ର କ'ଣ ଆଭିମୁଖ୍ୟ ଆମେରିକାର, ସେ କଥା କେହି ବୁଝିପାରିବେନି ଜେନେରାଲି। ଆମେରିକାକୁ ଯଦି ଆମେ ଗୋଟେ ସାଇଡରେ ରଖିବା, ଚୀନକୁ ଆଉ ପାକିସ୍ତାନକୁ କେମିତି ଟ୍ୟାକଲ କରିବା? ଆମେ ଗୋଟେ ଏମିତି ଜାଗାରେ ଅଛି, ଆମେ ପଡ଼ୋଶୀ ତ ଚେଞ୍ଜ କରିପାରିବାନି। ଆମେ ଜିଓଗ୍ରାଫିକାଲି ପଡ଼ୋଶୀ ସହିତ ବାନ୍ଧି ହେଇ ରହିବା। ଏଇଠି ପାକିସ୍ତାନ ବି ଯଦି ସେଇଠି ରହିବ ରହିବ, ଚୀନ ତ ଅଛି ହିଁ ଅଛି। ତ କେମିତି ୟାଙ୍କୁ ଟ୍ୟାକଲ କରିବା? କାରଣ ଏ ଚୀନ ବଡ଼ ସାତିର ହେଇକରି ଖେଳୁଛି ଏବଂ ଏଠି ରଷିଆର ଗୋଟେ ବଡ଼ ରୋଲ ଆସୁଛି କି ଯେହେତୁ ରଷିଆ ଚୀନର ବ୍ଲକରେ ବି ଅଛି, ଭାରତ ରଷିଆର ବ୍ଲକରେ ଅଛି, ରଷିଆ ଭାରତର ସମ୍ବନ୍ଧ ଭଲ ଅଛି। ଇଏ ତିନି ଜଣଙ୍କୁ କେମିତି ଆମେ ଦେଖିବା ଯେ ଗୋଟେ ପରବର୍ତ୍ତୀ ସମୟରେ ଡିପ୍ଲୋମାଟିକ କ୍ଷେତ୍ରରେ ଚାଇନାକୁ ଟ୍ୟାକଲ କରିବା ପାଇଁ ହେଲେ ରଷିଆର ଗୋଟେ ବଡ଼ ଭୂମିକା ରହୁଛି କି, ଭାରତ କଣ ସେ ଦିଗରେ ଆଗକୁ ବଢିପାରେ କି?
ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଚାଇନାକୁ ଆମକୁ ଟ୍ୟାକଲ କରିବାକୁ ହେଲେ ବିଶ୍ୱର ଡିପ୍ଲୋମାଟିକ ସ୍ତରରେ ବିଶ୍ୱର ଆମର ଯୋଉ ସଂଗଠନ ତାକୁ ବଢେଇବାକୁ ପଡିବ। ତା ଦେହରେ କଣ ମୁଁ କହିବାକୁ ଚାହୁଁଛି କି ଚାଇନାର ଆମେରିକା ହଉଛି ଗୋଟେ କମ୍ପିଟିଟର। ଆମେରିକା କେବେ ବି ଚାହୁଁନି କି ଚାଇନା ଆଗକୁ ଯାଉ। ଆପଣ ଦେଖିବେ ଯେମିତି ଟ୍ୟାରିଫ ୱାର ଚାଲିଲା, ଯୋଉଥିରେ କି 200+ ତାଙ୍କର ପରସେଣ୍ଟେଜ ଉପରେ ତାଙ୍କର ଟ୍ୟାରିଫ ଲଗେଇ ହେଲା। ଅଷ୍ଟ୍ରେଲିଆ ସାଙ୍ଗରେ ତାର ରିଲେସନସିପ ଭଲ ନାହିଁ, ତାଙ୍କ ସାଙ୍ଗରେ ବହୁତ ଖରାପ ରିଲେସନସିପ। ଆପଣ ଦେଖନ୍ତୁ, ୟୁରୋପିଆନ ନେସନ ଆଉ ଆପଣଙ୍କର ୟୁଏସ୍, ଇଏ ଚାହାନ୍ତିନି କି ଚାଇନା ସେଠି ବଢୁ। ସେ ସବୁବେଳେ ଇଣ୍ଡିଆକୁ ଇନଡାଇରେକ୍ଟଲି ସପୋର୍ଟ କରନ୍ତି କି ଆମେ ହିଁ ଗୋଟେ ଏସିଆରେ ଗୋଟେ ନେସନ ଯିଏ ତାକୁ ଅପୋଜ କରିପାରିବ। ତ ଆମର ମେନ୍ କାମ ହେଲା ଆଙ୍କ ସାଙ୍ଗରେ ଭଲ ରିଲେସନସିପ ରଖିବା। ସେକେଣ୍ଡଲି, ଗୋଟେ ଆମକୁ କଥା ମନେ ରଖିବାକୁ ପଡିବ, ଏବେ ଚାଇନା ରଷିଆ ପାଖାପାଖି ଆସିଯାଇଛନ୍ତି ନିଶ୍ଚିତ, ଲେକିନ ରଷିଆ ଚାଇନା ରିଲେସନସିପ ଗୁଡାକ ଷ୍ଟ୍ରଙ୍ଗ ନୁହେଁ। ଏଇଟା ହଉଛି ନେସେସିଟି ଯୋଗୁରୁ ସେ ଯୋଡି ହେଇଯାଇଛନ୍ତି, ୱର୍ନା ରଷିଆ ଲୋକ ଚାଇନା ଲୋକକୁ ପସନ୍ଦ କରନ୍ତି ନାହିଁ।
ଦେଖିବା କଥା ଯେ ଭାରତ କେମିତି ଡିପ୍ଲୋମାଟିକ ସ୍ତରରେ ଏବଂ ମିଲିଟାରୀ ସ୍ତରରେ ଆହୁରି ନିଜକୁ ସଶକ୍ତ କରିପାରୁଛି, କାରଣ ଚ୍ୟାଲେଞ୍ଜ ବଡ଼ ଅଛି, ଯେତିକି ଆମେ ଭାବୁଥିଲେ ତାଠୁ ଆହୁରି ବଡ଼ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ସ୍ୱାଇଁ, ମେଜର ସମୀର ସ୍ୱାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ ପ୍ରାଇମ୍ ଟାଇମ୍ ସ୍ପେଶାଲରେ। ଆମେ ଗୋଟେ ବ୍ରେକ୍ ନଉଛୁ, ବ୍ରେକ୍ରୁ ଫେରିଲେ ଆମେ ଆପଣଙ୍କୁ ପାହାଡ଼ ନେଇଯିବୁ।
ଉତ୍ତର ଭାରତ, ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ, ପ୍ରକୃତିର ରୌଦ୍ର ରୂପ ସେଠି ଚିନ୍ତାଜନକ କରିଛି ପରିସ୍ଥିତିକୁ।